ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ସାଙ୍ଗମାନେ, ଆଜି ଆମମାନେ ଗୋଟେ ବିଷୟରେ ଆଲୋଚନା କରିବା, ଯୋଉଟାକି ଯୀଶୁଙ୍କର ଓଲଟା ରାଜ୍ୟ। କେମିତି ଓଲଟା ରାଜ୍ୟ? ଆପଣ ବହୁତ ଜାଣିଥିବା ଲୋକ, ଆପଣ ସବୁ ଜାଣିଛନ୍ତି, ବାଇବେଲକୁ ଭଲ ଭାବରେ ପଢ଼ିଛନ୍ତି, ଆପଣ ବହୁତ ପୁରୁଣା ଖ୍ରୀଷ୍ଟିଆନ। କିନ୍ତୁ ଆଜି ସେହି ବାଇବେଲକୁ ଟିକେ ଆମମାନେ ନୂଆ ଷ୍ଟାଇଲରେ ଦେଖିବା। ତେବେ କୋଉଟା ଦେଖିବା? ଆଜି ଆମମାନେ ମାର୍କ 10ର 42ରୁ 45 ପର୍ଯ୍ୟନ୍ତ ପଢ଼ିବା ଏବଂ ତାହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ଆଜିକାଲିର ଯେଉଁ ପୁରୁଣା ଖ୍ରୀଷ୍ଟିଆନ ଲୋକମାନଙ୍କ ପରି ନୁହେଁ, କିନ୍ତୁ ଟିକେ ନୂଆ କରିକି। ସାଙ୍ଗମାନେ, ଏଥିରେ ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କ ପାଖକୁ ଡାକି କହିଲେ, ଯେଉଁମାନେ ବିଜାତି ମାନଙ୍କର ଶାସନକର୍ତ୍ତା ରୂପେ ଗଣିତ, ସେମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି ଓ ସେମାନଙ୍କର ମହାନ ବ୍ୟକ୍ତିମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି। ଏହା ତୁମମାନେ ଜାଣ। ସାଙ୍ଗମାନେ, ଏଇଠି ଯୀଶୁଖ୍ରୀଷ୍ଟ କହୁଛନ୍ତି, ବିଜାତି ମାନଙ୍କର ଶାସନକର୍ତ୍ତା ମାନେ ସେମାନଙ୍କ ଉପରେ ପ୍ରଭୁତ୍ୱ କରନ୍ତି, କର୍ତ୍ତୃତ୍ୱ କରନ୍ତି, ଏହା ତୁମେ ଜାଣ। ଆମମାନେ ଏବେ ଯଦି ଦେଖିବା, ଆମର ପ୍ରଧାନମନ୍ତ୍ରୀ ଯିଏକି ନରେନ୍ଦ୍ର ମୋଦି, ତାଙ୍କ ଅଧୀନତ୍ୱରେ କେତେ ରାଜ୍ୟ ଅଛି, ସେଠାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ବି ଅଛନ୍ତି। ତା ତଳେ ମଧ୍ୟ ଅନେକ ଆଉ କେତେ ଯେ ସିଷ୍ଟମ ଅଛି, ତାହା ଆପଣଙ୍କୁ କହିବା ଜରୁରୀ ନୁହେଁ, ତାହା ଆପଣ ଜାଣନ୍ତି। ସେଇ ସମସ୍ତ ଦ୍ୱାରା ଆମମାନଙ୍କ ଉପରେ କର୍ତ୍ତୃତ୍ୱ କରାଯାଏ, ଶାସନ କରାଯାଏ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଶାସନ ସେ ପ୍ରକାର ନୁହେଁ। କାହିଁକି? କାହିଁକି ନା ଏ ସମସ୍ତ ଜଗତର ଶାସନ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଶାସନ ସ୍ୱର୍ଗୀୟ ଶାସନ। ଆଉ ଏମାନେ ଜଗତର ରାଜାମାନେ, କିନ୍ତୁ ଯୀଶୁଖ୍ରୀଷ୍ଟ ଜଗତର ରାଜା ନୁହନ୍ତି, ସେ ସ୍ୱର୍ଗର ରାଜା। ତେବେ ଏହି ଜଗତର ଶାସନକର୍ତ୍ତା ମାନେ ଜଗତରେ ଥିବା ଲୋକମାନଙ୍କ ଉପରେ ପ୍ରଭୁତ୍ୱ କର୍ତ୍ତୃତ୍ୱ କରନ୍ତି। ଯୀଶୁଖ୍ରୀଷ୍ଟ କହୁଛନ୍ତି, କିନ୍ତୁ ତୁମମାନଙ୍କ ମଧ୍ୟରେ ସେ ପ୍ରକାର ନୁହେଁ। ତୁମମାନଙ୍କ ମଧ୍ୟରେ, କାହାମାନଙ୍କ ମଧ୍ୟରେ? ଆମମାନଙ୍କ ମଧ୍ୟରେ। କାହାମାନଙ୍କ ମଧ୍ୟରେ? ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ। କାହା ଲୋକମାନଙ୍କ ମଧ୍ୟରେ? ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ସେ ପ୍ରକାର ନୁହେଁ। ତେବେ କୋଉ ପ୍ରକାର? ଆସନ୍ତୁ ଦେଖିବା। ମାତ୍ର ତୁମମାନଙ୍କ ମଧ୍ୟରେ ଯେ କେହି ମହାନ ହେବାକୁ ଇଚ୍ଛା କରେ, କଣ ହେବାକୁ ଇଚ୍ଛା କରେ? ମହାନ ହେବାକୁ ଇଚ୍ଛା କରେ। କଣ ହେବାକୁ ଇଚ୍ଛା କରେ? ଗୋଟେ ମିଶନାରୀ ହେବାକୁ ଇଚ୍ଛା କରେ, ଗୋଟେ ଡାଇରେକ୍ଟର ହେବାକୁ ଇଚ୍ଛା କରେ, ଗୋଟେ ଟିମ୍ର ସଭାପତି ହେବାକୁ ଇଚ୍ଛା କରେ, ସେ କଣ କରିବା ଦରକାର? ସେ ତୁମମାନଙ୍କର ସେବକ ହେଉ। ସାଙ୍ଗମାନେ, ଯୋଉ ଲୋକମାନେ ବଡ଼ ହେବା ପାଇଁ ଚାହୁଁଛନ୍ତି ଖ୍ରୀଷ୍ଟିଆନ ସୋସାଇଟିରେ, ଖ୍ରୀଷ୍ଟିଆନ ଯୋଉ କମ୍ୟୁନିଟିର କିମ୍ବା ଗୋଟେ ଟିମ୍ର ବଡ଼ ହେବା ପାଇଁ ଚାହୁଁଛନ୍ତି, ଯିଏକି ଆଗ ଧାଡ଼ିରେ ଠିଆ ହେବାକୁ ଚାହୁଁଛନ୍ତି, ଆଗରେ ବସିବାକୁ ଚାହୁଁଛନ୍ତି, ସିଏ କଣ ହେବା ଦରକାର? ସେ ତୁମମାନଙ୍କର ସେବକ ହେଉ, ସେବକ ହେବା ଦରକାର। ତାର ଅର୍ଥ ନାଟକଟା ଓଲଟା ଆମମାନଙ୍କ ମଧ୍ୟରେ ଚାଲିଛି। ଏହି ଦୃଷ୍ଟିଭଙ୍ଗୀ, ଏହି ଦୃଷ୍ଟିକୋଣରେ ଯଦି ଆମେ ଦେଖିବା, ଆମର ଯେଉଁ ବର୍ତ୍ତମାନର ମଣ୍ଡଳୀ ଗୁଡ଼ିକରେ ହେଉଥିବା ପ୍ରଣାଳୀ, ଆମମାନେ ବଡ଼ ବଡ଼ ମିଶନାରୀ ମାନଙ୍କୁ ଦେଖିଲେ ସାଇବମାନେ ଆସିଗଲେ ବୋଲି କହୁଛୁ। ଫରେନରୁ ଗୋରା ଚମଡ଼ା ଧରି ଆସିଥିବା ଲୋକମାନଙ୍କୁ ଆମମାନେ ସାଇବ ବୋଲି welcome କରୁଅଛୁ। କିନ୍ତୁ ବାଇବେଲରେ କୁହାଯାଏ, ସେମାନେ ସେବକ ହେଉନ୍ତୁ, ସେମାନେ ସେବା କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ ଅନ୍ୟଠାରୁ ସେବା ପାଇବା ନୁହେଁ। ଶେଷରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ସେବା କରିବାକୁ ଆସିଛନ୍ତି। ତେବେ ସେବା ଯଦି ମିଳେ ତାହେଲେ କଣ କରାଯିବ? ସେବା ଯଦି ମିଳେ ତାହେଲେ ସେବା ନିଆଯିବ ନା? ଯୀଶୁଖ୍ରୀଷ୍ଟ ତାହା ଚାହାନ୍ତି ନାହିଁ। ଯୀଶୁଖ୍ରୀଷ୍ଟ ସେବାକୁ ମନା କରନ୍ତି। ଯୀଶୁଖ୍ରୀଷ୍ଟଙ୍କୁ ପରା ଲୋକମାନେ ରାଜା କରିବାକୁ ଚାହୁଁଥିଲେ, ସିଏ ମନା କରିଥିଲେ। ଆମମାନେ କଣ? ମୁଁ ଜଣେ ମିଶନାରୀ ପରା, ମତେ ଯଦି କେତେବେଳେ ଅଫର ମିଳିଯାଏ, ନାଇଁ ଛୋଟ ମୋଟ ଅଫର ନାହିଁ, ଏମପି ଏମଏଲ ମଧ୍ୟ ନାହିଁ, ମୁଖ୍ୟମନ୍ତ୍ରୀ କରାଯିବ, ତାହେଲେ ପାଷ୍ଟର କଣ, ଡାଇରେକ୍ଟର କଣ, ଛାଡ଼ି ଦେଇକି ଚମ୍ପଟ। କିନ୍ତୁ ମୁଁ ସମସ୍ତଙ୍କୁ ସେ ପ୍ରକାର କହିବାକୁ ଚାହୁଁନାହିଁ, କେତେ ଜଣ ଅଛନ୍ତି। ପୁଣି ତୁମମାନଙ୍କ ମଧ୍ୟରେ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ପ୍ରଧାନ ହେବାକୁ ଇଚ୍ଛା କରେ, ସେ ସମସ୍ତଙ୍କର ଦାସ ହେଉ। ଦେଖନ୍ତୁ, ତମ ଟିମ୍ରେ କେତେ ଜଣ ଅଛନ୍ତି ତାହା ଆପଣ ଜାଣନ୍ତି। ସେମାନଙ୍କ ମଧ୍ୟରେ କେହି ନା କେହି ଜଣେ ବଡ଼ ହେବାକୁ ଚାହୁଁଥାଏ। ସିଏ ହୁଏତ ନିଜକୁ ଫରେନରେ ରହିବାକୁ ଚାହୁଁଥାଏ, ସିଏ ଓଡ଼ିଶା ମଧ୍ୟରେ ଥାଇକି ଭୁବନେଶ୍ୱରରେ ରହିବା ପାଇଁ ଚାହୁଁଥାଏ। ସେମିତି ପ୍ରକାର ଲୋକ ଦାସ ହେବାକୁ ପଡ଼ିବ। ଯେଉଁ ଲୋକମାନେ କି ବାହାନା କରିକିରି ନୂଆ ନୂଆ ଦାମିକିଆ ଗାଡ଼ିରେ ବୁଲିବାକୁ ଚାହାନ୍ତି, ସେମାନେ ଦାସ ହେବାକୁ ପଡ଼ିବ। ଦାସ ଅର୍ଥ ଆପଣ ବୁଝୁଥିବେ। କାରଣ ମନୁଷ୍ୟ ପୁତ୍ର ମଧ୍ୟ ସେବା ପାଇବାକୁ ଆସିନାହାନ୍ତି, ମାତ୍ର ସେବା କରିବାକୁ ଓ ଅନେକଙ୍କ ନିମନ୍ତେ ମୁକ୍ତିର ସ୍ୱରୂପ ମୂଲ୍ୟ ସ୍ୱରୂପ ହେବା ପାଇଁ ଆସିଛନ୍ତି ଏବଂ ଆପଣା ପ୍ରାଣ ଦେବାକୁ ଆସିଛନ୍ତି। ଯୀଶୁ ଖ୍ରୀଷ୍ଟ ତ ସେବା ପାଇବାକୁ ଆସିନଥିଲେ, ଆପଣମାନେ ସେବା ପାଇବା ପାଇଁ କିଏ? ଆପଣମାନଙ୍କୁ ଯୀଶୁଖ୍ରୀଷ୍ଟ ବାଛିଛନ୍ତି ନା ଯୀଶୁଖ୍ରୀଷ୍ଟଙ୍କୁ ଆପଣ ବାଛିଛନ୍ତି? ଯୀଶୁଖ୍ରୀଷ୍ଟ ଗୋଟେ ଜାଗାରେ କହିଛନ୍ତି, ଆମମାନଙ୍କୁ ଯୀଶୁଖ୍ରୀଷ୍ଟ ବାଛିଛନ୍ତି ନା ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବାଛିଅଛୁ? ଏହି ବାକ୍ୟାଂଶ ଦ୍ୱାରା ଯଦି ଆମମାନେ କମ୍ପେୟାର କରିବା ଆଜିକାଲିର ମଣ୍ଡଳୀକୁ, ତାହେଲେ ବହୁତ ମାତ୍ରାରେ ଓଲଟା ହେଇଯାଇଛି। ସେଥିପାଇଁ ଆମମାନଙ୍କୁ ସୁଧରିବା ଦରକାର। ଏହି ଅନ୍ତିମ ସମୟରେ ଆମମାନଙ୍କୁ ପଛକୁ ଫେରିବା ଦରକାର, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ମଧ୍ୟକୁ ଆସିବା ଦରକାର। ଆଉ ଯେଉଁ ଲୋକମାନେ ନିଜକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ସେମାନେ ନାହିଁ, ମୁଁ ସମସ୍ତଙ୍କ ଠାରୁ ଟିକେ ଅଧିକା ଦାମିକିଆ ଗାଡ଼ିରେ ବୁଲିବି ନା, ଦାମିକିଆ ଘରେ ରହିବି ନା, ମୁଁ ସମସ୍ତଙ୍କ ଠାରୁ ଟିକେ ୟୁନିକ୍ ହେବା ଦରକାର ନା, ମୋ ପିଲାମାନେ ଟିକେ ୟୁନିକ୍ ହେବା ଦରକାର ନା। ମନେ ରଖନ୍ତୁ, ବାଇବେଲ କହୁଛି ଦାସ ହେବା ପାଇଁ, ଆଉ ଯୀଶୁଖ୍ରୀଷ୍ଟ ନିଜେ ଦାସ ହେଇଥିଲେ। ଆପଣମାନଙ୍କର ମୁହଁ ଦେଖିକି ଯୀଶୁଖ୍ରୀଷ୍ଟ ଛାଡ଼ିଦେବେ ନାହିଁ। ବିଚାର ସମୟରେ ଆପଣ ଜଣେ ମିଶନ ଡାଇରେକ୍ଟର ହେଇଥିଲେ, ଲୋକମାନଙ୍କୁ ଫୁସଲେଇକିରି ଆଉ ନିଜକୁ ଭୋଗବିଳାସର ଜୀବନ କାଟିଥିଲେ, ତାହା ଯୀଶୁଖ୍ରୀଷ୍ଟ ରେକର୍ଡ କରିକି ରଖିଛନ୍ତି। ଆଉ ଅନ୍ତିମ ସମୟ ଆସିଗଲାଣି। ନିଜ ନିଜକୁ ପବିତ୍ର କରନ୍ତୁ, ମନ ଫେରାନ୍ତୁ ଏବଂ ବାକ୍ୟ ଅନୁସାରେ ଜୀବନ କାଟିବାକୁ ଚେଷ୍ଟା କରନ୍ତୁ। ଆଜିର ଏହି ଯୀଶୁଙ୍କର ଓଲଟା ରାଜ୍ୟ ବିଷୟରେ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କୁ ଏହି ଯୀଶୁଖ୍ରୀଷ୍ଟଙ୍କର ଓଲଟା ରାଜ୍ୟ ସମ୍ବନ୍ଧୀୟ ବାକ୍ୟ ପସନ୍ଦ ଲାଗିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନେକ ଅନେକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଧନ୍ୟବାଦ।